ବଲାଙ୍ଗୀର ତୁରେକେଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ତୁରେକେଲା ବ୍ଲକ କମେଇମୁଣ୍ଡା ଅଞ୍ଚଳର ଜଣେ ଚାଷୀ ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଚାଷୀଙ୍କ ନାଁ ଶରତ ମାଝୀ। ଶରତ ସାହୁକାରଠାରୁ ଋଣ ଆଣି 1 ଏକର ଜମିରେ ଚାଷ କରିଥିଲେ। ତେବେ ଚାଷରେ କ୍ଷତି ହେବା ଯୋଗୁଁ ଋଣ ଶୁଝିବା ଚିନ୍ତାରେ ଥିବା ଶରତ କୀଟନାଶକ ପିଇ ଦେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। କୀଟନାଶକ ପିଇବା ପରେ ଗୁରୁତର ଶରତକୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେସବୁ ଚାଷ କରବା ଲାଗି ବାରମ୍ବାର ଗାଁ ସାହୁକାର ଠାନୁ, କୋଅପରେଟିଭ ସୋସାଇଟିରୁ, ଇଏ ଗ୍ରୁପ୍ ଯେଉଁ ମାଇକ୍ରୋ ଫାଇନାନ୍ସ ଗୁଡ଼ାକଠୁ ଏଠୁ କିଛି କିଛି ଧାର କରଜ ଆଣିକରି ସେ ଚଲାବାକେ ଚେଷ୍ଟା କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ବର୍ଷ ଏ ଫସଲ ନଷ୍ଟ ହୋଇଯିବା କାରଣରୁ ଧୈର୍ଯ୍ୟ ହରା ହେଇକରି ସେ ଆତ୍ମହତ୍ୟା କରିଦେଲା। ଆଉ ଯେହେତୁ ଚାଷୀଟି ଏ ପ୍ରକାର ପରିସ୍ଥିତିରେ ପଡ଼ିକରି ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ ଦାବି ରଖିବୁ କି ଏହାକୁ ତୁରନ୍ତ ଏ ବିଷୟରେ ଅନୁଧ୍ୟାନ କରି ରିପୋର୍ଟ ଦିଅନ୍ତୁ ଏବଂ ତାକୁ ତୁରନ୍ତ ସରକାରୀ ସାହାଯ୍ୟ ପାଇବାର ବ୍ୟବସ୍ଥା କରାଯାଉ।